ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ ଆମର ସବୁ ଭିଡ଼ିଓକୁ ଦେଖିବାର ସୁଯୋଗ ପାଇପାରିବେ। ବିଦ୍ୟାଳୟରେ ନିରାପତ୍ତା ଉପକ୍ରମ। ଶିଶୁଟିଏ ହେଉଛି ଦେଶର ଭବିଷ୍ୟତ। ଗୋଟିଏ ଶିଶୁ ତାର ଗୃହରୁ ହିଁ ସବୁକିଛି ସୁଶିକ୍ଷା ଲାଭ କରିଥାଏ। ଘର ହେଉଛି ତା ପାଇଁ ମନ୍ଦିର ସ୍ୱରୂପ। ଛାତ୍ରଟିଏ ନିଜର ଦକ୍ଷତା ବା ଜ୍ଞାନର ପରିପକ୍ୱତା ଆଣିବା ପାଇଁ ବିଦ୍ୟାଳୟକୁ ହିଁ ଯାଇଥାଏ। ତେଣୁ ବିଦ୍ୟାଳୟରେ ନିରାପତ୍ତା ରକ୍ଷା କରିବା ନିହାତି ଆବଶ୍ୟକ। ବର୍ଣ୍ଣନା: ଶିଶୁ ଗଠନର ପ୍ରକୃତ କ୍ଷେତ୍ର ହେଉଛି ବିଦ୍ୟାଳୟ। ଗୋଟିଏ ବିଦ୍ୟାଳୟ ସେତିକି ନିରାପଦ ହୋଇଥିବା ଦରକାର। ବିଦ୍ୟାଳୟର ସିକ୍ୟୁରିଟି ବ୍ୟବସ୍ଥା ସୁଚାରୁ ଭାବେ ରହିଥିବା ଅପରିହାର୍ଯ୍ୟ। ସିକ୍ୟୁରିଟି ମାନେ ସେତିକି ଦକ୍ଷ ହୋଇଥିବା ଦରକାର। ଅଧିକାଂଶ ସମୟରେ ସିକ୍ୟୁରିଟି ମାନେ ନିଜର କାର୍ଯ୍ୟର ଅବହେଳା ପ୍ରଦର୍ଶନ କରି ଶୋଇପଡ଼ିବା ଫଳରେ ବିଦ୍ୟାଳୟରେ ଥିବା ପିଲାମାନଙ୍କର ବିଭିନ୍ନ ପ୍ରକାର ଅସୁବିଧା ହୋଇଥାଏ। ତେଣୁ ସେସବୁ ନକରି ବିଦ୍ୟାଳୟର ସିକ୍ୟୁରିଟି ମାନେ ଠିକ୍ ଠିକ୍ କାର୍ଯ୍ୟ କରିବା ଦରକାର। ବିଦ୍ୟାଳୟ ଚାରିପାଖରେ ବାଉଣ୍ଡରୀ ବା ପାଚେରୀ କରି ସେଥିରେ କାଚ ଲଗାଇଦେଲେ ବିଦ୍ୟାଳୟ ପରିସର ଭିତରକୁ କୌଣସି ଚୋର କିମ୍ବା ଅମାନବିକ ମନୁଷ୍ୟ ପ୍ରବେଶ କରିପାରିନଥାନ୍ତି ଏବଂ କୌଣସି କ୍ଷତିଗ୍ରସ୍ତ ମଧ୍ୟ ହୋଇନଥାଏ। ବିଦ୍ୟାଳୟକୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ଆସିବା ଦରକାର। ବିଦ୍ୟାଳୟ ସ୍କୁଲ ବସ୍ ଏବଂ ବସ୍ ଡ୍ରାଇଭର ଜଣେ ଭଲ ମଣିଷ ହୋଇଥିବା ଦରକାର। ଗୋଟିଏ ବସ୍ ଡ୍ରାଇଭର ଯଦି ମଦ ପିଇ ଗାଡ଼ି ଚଳାଇବ, ତେବେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଥାଏ ଏବଂ ଏହି ଦୁର୍ଘଟଣା ଯୋଗୁଁ ପିଲାମାନଙ୍କର ଏବଂ ବସ୍ ଡ୍ରାଇଭର ଉଭୟଙ୍କର କ୍ଷତି ହୋଇଥାଏ। ତେଣୁ ସେ ଜଣେ ଉତ୍ତମ ମଣିଷ ହୋଇଥିବା ନିହାତି ଦରକାର। ଶେଷ କଥା, ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଥିବା ଜରୁରୀ। ପ୍ରତ୍ୟେକ ବିଦ୍ୟାଳୟରେ ନିରାପତ୍ତା ରକ୍ଷା କରିବା ନିହାତି ଦରକାର। ଆହୁରି ଅନେକ କ୍ଷେତ୍ରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲ ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଏବଂ ଆପଣମାନେ ଆମର ସବୁ ଭିଡ଼ିଓକୁ ଦେଖିପାରିବେ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।